ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଗୁରୁବାର ସନ୍ଧ୍ୟା ହେଉଛି ଆପଣମାନଙ୍କ ସହିତ ସନ୍ଧ୍ୟା, ସାକ୍ଷାତକାରର ସନ୍ଧ୍ୟା। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ପ୍ରତ୍ୟେକ ଗୁରୁବାର ହେଉଛି ସାକ୍ଷାତକାର କାର୍ଯ୍ୟକ୍ରମ, ଗୁରୁବାର ସନ୍ଧ୍ୟା। ଆଜି ସନ୍ଧ୍ୟାର ଅତିଥି ହେଉଛନ୍ତି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ନୃତ୍ୟଗୁରୁ ରଞ୍ଜନ କୁମାର ଏବଂ ତାଙ୍କର ସମସ୍ତ ସହକର୍ମୀ, ଅର୍ଥାତ୍ ନୃତ୍ୟଶିଳ୍ପୀ ଉଭୟ ପୁଅ ଆଉ ଝିଅମାନେ। ସେମାନଙ୍କ ସହିତ ଆମର ଆଳାପ ଆଲୋଚନା, ଦୁଃଖ ସୁଖ ଦେଖିବେ ଆଜି ସନ୍ଧ୍ୟାରେ। କାର୍ଯ୍ୟକ୍ରମ ଦେଖି ସାରିଲା ପରେ କାର୍ଯ୍ୟକ୍ରମଟି କେମିତି ଲାଗିଲା ମତାମତ ଦେବାକୁ ଭୁଲିବେ ନାହିଁ। ଆସନ୍ତୁ, ଆଉ ବିଳମ୍ବ କାହିଁ କରିବା, ଯିବା ଆମର ସାକ୍ଷାତକାର। ଜୟ ଜଗନ୍ନାଥ, ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ବର୍ତ୍ତମାନ ମୁଁ ରହିଛି ମାଣିତ୍ରୀ ଜାଗର ମେଳା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଯାତ୍ରା କ୍ୟାମ୍ପରେ। ବର୍ତ୍ତମାନ ମୋ ସାମ୍ନାରେ ଅଛନ୍ତି କୋରିଓଗ୍ରାଫର ରଞ୍ଜନ ରାଉଳ ଆଉ ତାଙ୍କର ଟିମ୍। ରଞ୍ଜନ ବାବୁ, ଆପଣଙ୍କ ଯାତ୍ରାକୁ ଆସିବା କେତେ ବର୍ଷ ହେଇଗଲା?
ଯାତ୍ରାକୁ ଆସିବା 33 ବର୍ଷ ହେଇଗଲାଣି।
33 ବର୍ଷ ହେଇଗଲାଣି।
ଆଜ୍ଞା।
ଆପଣ କାହିଁକି ଏତେ ସଂସ୍ଥା ଥାଉ ଥାଉ, ଆପଣ କାହିଁକି ଏତେ ଧନ୍ଦା ଦୁନିଆରେ ଥାଉ ଥାଉ ଯାତ୍ରା ଭଳିଆ ଗୋଟେ ବାତ୍ରା ସଂସ୍ଥାକୁ କାହିଁକି ଆପଣ ବାଛି ନେଲେ?
ନାଇଁ, ପୂର୍ବରୁ ତ ଗରିବ ପିଲାମାନେ ଆଡ଼େ ସାଡ଼େ ବାଟବଣା ହେଇକି ପଶିଯାଆନ୍ତି। ମୋ ବାପା କିନ୍ତୁ ଯାତ୍ରାକୁ ଛାଡ଼ି ଦେଇଥିଲେ, କିଛି ଶିଖିବ, ଯାତ୍ରା କରିବ, ଗୋଟେ ଖୁସିର କଥା। ତାପରେ ଯାତ୍ରାକୁ ଆସିଲା ପରେ ବୁଦ୍ଧି ଶୁଦ୍ଧି ହେଲା ପରେ ମୁଁ ଦେଖିଲି ଯାତ୍ରା ବି ଭଲ ଜିନିଷ ଗୋଟେ, ରୋଜଗାର କରିହେବ, ଭଲ ଲାଗିଲା। ତେଣୁକରି ଯାତ୍ରାରେ ଜୀବନ ବିତେଇବାକୁ ଚେଷ୍ଟା କଲି ଆଉ।
ଆପଣ ଯାତ୍ରାରେ କୋରିଓଗ୍ରାଫର ଭାବରେ ନୃତ୍ୟ ଶିକ୍ଷା ଦଉଛନ୍ତି?
ଆଜ୍ଞା।
ଆପଣ କୋଉଠୁ ନୃତ୍ୟ ଶିକ୍ଷା କରିଥିଲେ ନା ଏମିତି?
ନୃତ୍ୟ ଶିକ୍ଷା ମୁଁ ଦକ୍ଷିଣୀ ଯାତ୍ରା ଆମର ଥାଏ, ଦକ୍ଷିଣୀ ନାଚ ସଙ୍ଗୀତ ପାର୍ଟି, ସେଇଥିରୁ ମୁଁ ଆରମ୍ଭ କରିଥିଲି କ୍ଲାସିକରୁ।
କଳିଙ୍ଗ ଗଣନାଟ୍ୟରେ କେତେ ବର୍ଷ ହେଇଗଲା?
କଳିଙ୍ଗ ଗଣନାଟ୍ୟରେ ଏଇ ବର୍ଷ ରହିଛି, କିନ୍ତୁ 2001ରୁ 2010 ଯାଏଁ ଥିଲି।
ତା ପୂର୍ବରୁ ପ୍ରଥମ ଯାତ୍ରା ଅନୁଷ୍ଠାନ ଆପଣଙ୍କର କ'ଣ?
ମୋର ପ୍ରଥମ ଦକ୍ଷିଣୀ ପାର୍ଟି, ଯେଉଁଟା ଆମର ସଙ୍ଗୀତ ପାର୍ଟି କୁହନ୍ତି। ତାପରେ ମୋର ଆରମ୍ଭ ଯାତ୍ରା ହେଉଛି ମା ବାଣେଶ୍ୱରୀ ଗଣନାଟ୍ୟ।
33 ବର୍ଷ ହେଲା ଆପଣ ଲୋକଙ୍କର ମନୋରଞ୍ଜନ କରି ଚାଲିଛନ୍ତି, ନୃତ୍ୟ ଶିକ୍ଷା ଦେଇ ଚାଲିଛନ୍ତି।
ଆଜ୍ଞା।
ଆଉ କେତେ ବର୍ଷ ଏମିତି ନୃତ୍ୟ ଶିକ୍ଷା?
ନାଇଁ ସାର୍, 33 ବର୍ଷ ହେଲାଣି ନୃତ୍ୟ ଶିକ୍ଷା ଦଉନି। ମୁଁ 2002ରୁ ନୃତ୍ୟ ଶିକ୍ଷା ଦଉଛି।
ତା ପୂର୍ବରୁ?
ତା ପୂର୍ବରୁ ମୁଁ କଳାକାର ହିସାବରେ କାମ କରୁଥିଲି।
କଳାକାର ସହ କାମ କରୁଥିଲେ।
ଆଜ୍ଞା।
ଆଚ୍ଛା ଭାଇ, ଆପଣଙ୍କ ନାମ?
ଅଶୋକ ମଣ୍ଡଳ, ଷ୍ଟାଣ୍ଡ ମିସ୍ତ୍ରୀ।
ଭାଇ?
ଦତ୍ତ। ବିଭୂତି ଦାସ।
ଗଗନ ବେହେରା।
କପି। ମିଥୁନ ବେହେରା।
ବିକାଶ ନାଥ। କିଶୋର।
ହାପିନା ସ୍ୱାଇଁ।
ଯାଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ବହୁମୂଲ୍ୟ ସମୟ ବାହାର କରି ଯେ ଆମ ଚ୍ୟାନେଲ ପାଇଁ ଟିକେ ସମୟ ଦେଲେ, ସେଥିପାଇଁ ମୁଁ ଆମ ଟିକେ କଥା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।
ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ଅଛି ମାଣିତ୍ରୀ ଜାଗର ମେଳାର ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଯାତ୍ରା କ୍ୟାମ୍ପରେ। ବର୍ତ୍ତମାନ ଆମର ରଞ୍ଜନ ସାର୍ଙ୍କ ସହିତ ତାଙ୍କର ଯେ ନୃତ୍ୟଶିଳ୍ପୀ ମାନେ ଆମର ଝିଅମାନେ, ତାଙ୍କ ସହିତ ଆମେ କିଛି ବିପଦ ଦୁଃଖ ସୁଖ ହେବା, ସେମାନେ କାହିଁକି ଯାତ୍ରାକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ସେ ବିଷୟରେ ପଚାରି ବୁଝିବା। ତମ ନାମ କ'ଣ?
ରଞ୍ଜିତା। ରଞ୍ଜିତା।
ରଞ୍ଜିତା, କେତେ ବର୍ଷ ଯାତ୍ରା ଅନୁଷ୍ଠାନକୁ ଆସିଲଣି?
2 ବର୍ଷ।
2 ବର୍ଷ ହେଲା। କାହିଁକି ଯାତ୍ରାକୁ ଆସିଲ? ଏତେ ସଂସ୍ଥା ଥାଉ ଥାଉ ଝିଅ ପିଲା ହେଇ ବାହାସାହା ହେଇକି କେଣେ ଘର ସଂସାର କରୁଥାନ୍ତା, କାହିଁକି ଯାତ୍ରାକୁ ଆସିଲ?
ଭଲ ଲାଗିଲା।
ଯାତ୍ରାକୁ ଭଲ ଲାଗିଲା, ତେଣୁ ଯାତ୍ରାକୁ ଆସିଲ। ତମ ନାଁ?
ମୋ ନାଁ ବର୍ଷା ରାଣୀ।
କ'ଣ ହେଲା?
ବର୍ଷା ରାଣୀ।
ତମ ନାଁ?
ମିତାଲି ନାୟକ।
କିସ?
ମିତାଲି ଦେବୀ ନାୟକ। ବର୍ଷା ବେହେରା।
ସନ୍ଧ୍ୟାରାଣୀ ପରିଡ଼ା। ସସ୍ମିତା ରାଉତ।
କାହିଁକି ପାଟିରୁ ଭାଷା ବାହାରୁନି? କ'ଣ ଖାଇନ? ଏମିତି ନୃତ୍ୟ ପରିବେଷଣ କରିବ ନା ଦିନେ ଅଭିନୟ କରିକି ତମ ଅଭିନୟ ମାନେ ମଞ୍ଚ ଉପରେ ଦେଖିବା?
ନା, ଅଭିନୟ କରିବୁ।
ଅଭିନୟ କରିବ? ସମସ୍ତଙ୍କର ଇଚ୍ଛା ଅଛି ଅଭିନୟ କରିବା ପାଇଁ। ନିଶ୍ଚିତ ଭାବେ ମୁଁ ଆମ ଚ୍ୟାନେଲ ତରଫରୁ ତୁମମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଏମିତି ଏଇ ଯେ ଦୃଢ଼ ଆତ୍ମବିଶ୍ୱାସ ରହିଛି, ନିଶ୍ଚିତ ଭାବରେ ମୁଁ ଚାହୁଁଛି ଯେମିତି ଆସନ୍ତା ବର୍ଷକୁ ମୁଁ ପୁଣି ଆସିବି ତମକୁ ଜଣେ ଅଭିନେତ୍ରୀ ଭାବରେ ବାଇଟ୍ ନେବା ପାଇଁ। ଆଜି ଆସିଛି ନୃତ୍ୟଶିଳ୍ପୀ ଭାବରେ ବାଇଟ୍ ନେବା ପାଇଁ। ମୁଁ ଆଶା କରୁଛି ଆସନ୍ତା ବର୍ଷକୁ ଆସିମି, ଯେମିତି ଏଇ ଝିଅମାନଙ୍କ ମଧ୍ୟରୁ ଯେମିତି କେତେ ଜଣ ନିଶ୍ଚିତ ଭାବରେ ନାୟିକା ଭାବରେ ଅଭିନୟ କରୁଥିବେ, ମୁଁ ତାଙ୍କ କତିରୁ ବାଇଟ୍ ନେବି। ଇଏ ପ୍ରତିଶ୍ରୁତି ମୋତେ ଦିଅ ଆଜି, ବୁଝିଲ? ଟିକିଏ କଥା ଚ୍ୟାନେଲ ତରଫରୁ ମୁଁ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। କ'ଣ କହୁଛନ୍ତି ରଞ୍ଜନ ସାର୍?
ଏ ବିଷୟରେ?
ନାଇଁ, ଏ ବିଷୟରେ ଆଜ୍ଞା ଆପଣ ଯାହା କହୁଛନ୍ତି ଠିକ୍ କଥା। ଏମିତି ବି ବହୁତ କଳାକାର ଡ୍ୟାନ୍ସରୁ ଯାଇକିରି ଆର୍ଟିଷ୍ଟ ହେଇକିରି।
ଆପଣଙ୍କର ଉଦାହରଣ ବେବିନା ନାଥ, ନୃତ୍ୟଶିଳ୍ପୀରୁ ନାୟିକା। ରୀନା ପଣ୍ଡା ନୃତ୍ୟଶିଳ୍ପୀରୁ ନାୟିକା। ତେଣୁ ସମସ୍ତେ ଚେଷ୍ଟା କର ଯେମିତି ଦିନେ ଦିନେ ଆଗ ଧାଡ଼ିର ନାୟିକା ହୋଇ ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ଇଏ କର।
ନିଶ୍ଚିତ, ଏଇଠୁ ପିଲାମାନେ ବଡ଼ ହେଇକିରି ସବୁ କରୁଛନ୍ତି ଯାତ୍ରାରେ, ଏମାନେ ବି କରିବେ, ମୋର ଆଶା ଅଛି।
ବହୁତ ବହୁତ ଧନ୍ୟବାଦ। ମୁଁ ଟିକିଏ କଥା ଚ୍ୟାନେଲ ପାଇଁ ଆମ ଝିଅମାନେ ସମୟ ଦେଇଛନ୍ତି, ତାଙ୍କ ସମୟ ବାହାର କରି, ସେଥିପାଇଁ ମୁଁ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଉ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।
ଜୟ ଜଗନ୍ନାଥ।
ଆପଣମାନେ ଦେଖିଲେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ନୃତ୍ୟଗୁରୁ ରଞ୍ଜନ କୁମାର ଏବଂ ତାଙ୍କର ସମସ୍ତ ସହକର୍ମୀମାନଙ୍କ ସହିତ ହୋଇଥିବା ଆଳାପ ଆଲୋଚନାର କିଛି ଅଂଶ। ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନଙ୍କ ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମେ ଆମ କାର୍ଯ୍ୟକ୍ରମର ରୂପରେଖ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ଆପଣମାନେ ମତାମତ ଦେବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।